Hello viewers, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କନିଷ୍ଠ ଶିକ୍ଷକ ବା ଜୁନିୟର ଟିଚର ପାଇଁ ଫାଇନାଲି ଶିକ୍ଷାମନ୍ତ୍ରୀ ଘୋଷଣା କରିଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ପାଖାପାଖି ଆପଣଙ୍କର 40,000 ପୋଷ୍ଟ ଆସିବାକୁ ଯାଉଛି ଦୁଇଟି ଫେଜ୍ରେ। ବିଭିନ୍ନ ପ୍ରକାର ଗଣମାଧ୍ୟମରେ ମଧ୍ୟ ଆପଣମାନେ ଦେଖିଥିବେ ଯେ ଦୁଇଟି ଫେଜ୍ରେ ଆପଣଙ୍କ 40,000 ପୋଷ୍ଟ ଆସିବ, 20-20 ହଜାର ପୋଷ୍ଟ କରିକି। ତେଣୁ ଏହାକୁ ନେଇକି ଦେଖନ୍ତୁ, ପିଲାମାନଙ୍କ ମନରେ ବହୁତ ସାରା ଡାଉଟ୍ସ ରହୁଛି, ଯେପରିକି ଏଲିଜିବିଲିଟି, ଏଜ୍କୁ ନେଇକି, ତାପରେ ଆପଣଙ୍କର ସିଲେକ୍ସନ୍ କିପରି ହେବ, କେତେ ଦିନ ମଧ୍ୟରେ ଆପଣଙ୍କର ଜଏନିଂ ହେବ ଆଉ କେବେ ଆପଣଙ୍କର ନୋଟିସ୍ ଆସିବ। ତାପରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ କେଉଁ ଲାଙ୍ଗୁଏଜ୍ରେ ହେବ, ଓଡ଼ିଆରେ ହେବ ନା ଇଂଲିଶରେ ହେବ। ତାପରେ ବହୁତ ସାରା ଏମିତି ଡାଉଟ୍ସ ରହୁଛି। ତେଣୁ ସବୁ ଆପଣଙ୍କ ଡାଉଟ୍ ମୁଁ କ୍ଲିୟର କରିବି। ମୋ ପାଖରେ ଆପଣଙ୍କର ପୂର୍ବ ବର୍ଷର ଯେଉଁ ରହିଛି PDF ମଧ୍ୟ ରହିଛି। ପୂର୍ବ ବର୍ଷ କିପରି ଭାବରେ ଆପଣଙ୍କର ଯେଉଁ ରହିଥିଲା, କ'ଣ କ'ଣ ଆପଣଙ୍କର ରୁଲ୍ସ ରହିଥିଲା, ସବୁ ଆପଣଙ୍କୁ କହିବି। ଏ ବର୍ଷ କିଛି ଚେଞ୍ଜ ହେବାର ଅଛି କି, ତାହା ମଧ୍ୟ କହିବି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି ସମସ୍ତ ସିଟି ପାସ୍ ଆଉ ବିଇଡ଼ି ପାସ୍ ପିଲାମାନଙ୍କ ପାଇଁ। କାରଣ ଦେଖନ୍ତୁ, ଆପଣମାନେ ଆଗାମୀ ଯେଉଁ ଜେଟ୍ ନିଯୁକ୍ତି ଆସୁଛି, ନିଶ୍ଚିତ ଭାବରେ ଆପଣମାନେ ଆପ୍ଲାଏ କରିବେ। ତେଣୁ ଆପଣଙ୍କୁ ଜାଣିବା ଦରକାର ଯେ କ'ଣ କ'ଣ ଆପଣଙ୍କ ଯେଉଁ ରହିଛି ଏଠାରେ ଏଲିଜିବିଲିଟି ରିକ୍ୱାୟାର୍ଡ଼ ରହିଅଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବା ଚ୍ୟାନେଲଟି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଆପଣ ଭିଡ଼ିଓଟାରେ ଗୋଟେ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ମେଜରିଟି ପିଲାମାନଙ୍କର ଯେଉଁ କ୍ୱେଶ୍ଚନ୍ ଆସୁଛି ଯେ ଆପଣଙ୍କର ଏଥର ଯେଉଁ ଆପଣଙ୍କର ଜେଟି ନିଯୁକ୍ତି ଆସୁଅଛି, ଏଥର ଆପଣଙ୍କର ଏଜ୍ କ'ଣ ରହିବ? ତେବେ ଦେଖନ୍ତୁ, ପୂର୍ବଥରର ଏହା ଆପଣଙ୍କର PDF ରହୁଅଛି। ପୂର୍ବଥର PDF ମୁଁ ଡାଉନଲୋଡ଼ କରିଛି। ଦେଖନ୍ତୁ, ଯେଉଁଟାକି ଆପଣଙ୍କୁ ଜାଣିପାରୁଥିବେ, 2019ରେ ଆପଣଙ୍କର ପୁଣି ଥରେ ଏଲିଜିବିଲିଟିକୁ ଅପଡ଼େଟ୍ କରାଯାଇଥିଲା। ତେଣୁ ଏଥର ଦେଖନ୍ତୁ, ଆପଣଙ୍କ ସେ ଯେଉଁ ଆପଣଙ୍କ ଡକୁମେଣ୍ଟ ରହିଥିଲା, ସେଥିରେ ଏଲିଜିବିଲିଟି ଆପଣଙ୍କର ଏଠାରେ ମେନସନ୍ କରାହେଇଛି ଯେ candidate shall not below 18 years or not above that 32 years। ଆଉ ST, SC, women ମାନଙ୍କ ପାଇଁ ଯେଉଁ ରହିଛି, SC, ST, SC ଆଉ ଓମେନ୍, ଏକ୍ସ ସର୍ଭିସ୍ ମାନେ, SEBC candidates ମାନଙ୍କ ପାଇଁ 5 ଇୟର୍ସ ରିଲାକ୍ସେସନ୍ ରହିଛି ଆଉ PWD ପିଲାମାନଙ୍କ ପାଇଁ 10 ଇୟର୍ସ ରିଲାକ୍ସେସନ୍ ରହିଅଛି। ତେଣୁ ଏଇଟା ଆପଣଙ୍କର ରିଲାକ୍ସେସନ୍ ଏତିକି ରହିଛି। କିନ୍ତୁ ଦେଖନ୍ତୁ, ମିନିମମ୍ ଏଜ୍ ଇୟର୍ ଏଠାରେ ଆପଣଙ୍କର 18 ଇୟର୍ସ ରହିଅଛି। କିନ୍ତୁ ଦେଖନ୍ତୁ, ଯେହେତୁ ଜେଟି ହେଉଛି ଆପଣଙ୍କର ଗୋଟିଏ ଗ୍ରୁପ୍ ସି ପୋଷ୍ଟ, ଆଉ ଏବେ ଯେତେ ବି ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ ଆଉ ରିକ୍ରୁଟମେଣ୍ଟ ହେଉଛି, ସବୁ OSSC ଯେଉଁ ରହିଛି ଏଠାରେ ନିଯୁକ୍ତି କରୁଅଛି। ତେଣୁ OSSC ମଧ୍ୟ ଏଇ ଯେଉଁ ଆପଣଙ୍କର ପୁଣି ଥରେ ଜେଟି ନିଯୁକ୍ତି ଆପଣଙ୍କୁ ଆସିବାକୁ ଯାଉଛି, ତାହାର ଏଲିଜିବିଲିଟି କ୍ରାଇଟେରିଆ ଡିସାଇଡ଼୍ କରିବ। ତେଣୁ ପସିବିଲିଟି ଅଛି ଯେ 21 ଇୟର୍ସ ସେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆକୁ ଏଠାରେ ମେଣ୍ଟେନ୍ କରିବ ବୋଲିକି। ତେଣୁ ଦେଖନ୍ତୁ, ଏଇଟା କଲେ ପ୍ରୋବ୍ଲେମ୍ ହେଇଯିବ, କାରଣ ପିଲାମାନେ ଯେଉଁ ରହିଛନ୍ତି, ମ୍ୟାକ୍ସିମମ୍ ପିଲା ତ ଆପଣଙ୍କର +3 ପରେ ସିଟି କରନ୍ତି। କିନ୍ତୁ ଦେଖନ୍ତୁ, ଯେଉଁ 50% ପିଲା କହିପାରିବେନି ଆପଣମାନେ, ନିଶ୍ଚିତ ଭାବେ 30% ପିଲାମାନେ ମଧ୍ୟ +2 ପରେ ଆପଣଙ୍କର ଯେଉଁ ରହିଛି ଏଠାରେ ସିଟି କରନ୍ତି। ତେଣୁ +2 ବେଳକୁ ପିଲାମାନଙ୍କର ଆପଣଙ୍କର ଏଜ୍ ନିଶ୍ଚିତ ଭାବରେ ଯେଉଁ +2 ପାସ୍ ବେଳକୁ 16-17 ବର୍ଷ ହେଇଥାଏ। ତେଣୁ +2 ପରେ ସିଟି ଯଦି ପାସ୍ କରୁଛନ୍ତି, ତାହେଲେ ଦେଖନ୍ତୁ, 17, 18, 19, ଆପଣଙ୍କର ମ୍ୟାକ୍ସିମମ୍ 20ରୁ 21 ଇୟର୍ ଭିତରେ ରହୁଅଛି। ତେଣୁ ଏଇ ଏଜ୍ ଆପଣଙ୍କ ଏଇ ଦୁଇଟି 20 21 ଇୟର୍ ଭିତରେ ଯାହାର ଚାଲି ଆସିବ, ତାହା ପାଇଁ ଆପଣଙ୍କର ନିଶ୍ଚିତ ଭାବରେ ଅଡ଼ୁଆରେ ସମ୍ମୁଖୀନ ହେବ, ତାଙ୍କ ପାଇଁ ପ୍ରୋବ୍ଲେମ୍ ହେବ। ତେଣୁ ନିଶ୍ଚିତ ଭାବରେ ସରକାର ଏହା ଉପରେ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। ଯିଏ ବି ଏଲିଜିବିଲିଟି ଆପଣ କରୁଛନ୍ତି OSSC, ନିଶ୍ଚିତ ଭାବରେ ଏଲିଜିବିଲିଟିକୁ 18 ଇୟର୍ସ ରଖିବା ଆବଶ୍ୟକ ରହିଛି, ନହେଲେ ଆପଣଙ୍କର ପିଲାମାନଙ୍କୁ ପ୍ରୋବ୍ଲେମ୍ ଏଠାରେ ହେବ। ତାପରେ ଯେଉଁ ନେକ୍ସଟ ଆପଣଙ୍କର କ୍ୱେଶ୍ଚନ୍ ରହୁଛି ପିଲାମାନଙ୍କର ଯେ ଏକ୍ଜାମ୍ ଆପଣଙ୍କର ଯେଉଁ ରହିଛି, ତାର ସିଲାବସ୍ କ'ଣ ରହୁଛି? ସିଲାବସ୍ ତ ଆପଣମାନେ ନିଶ୍ଚିତ ଆମ ୱେବସାଇଟ୍ରେ ପାଇପାରିବେ। newsjobsodisha.com ୱେବସାଇଟ୍ରେ ଆପଣଙ୍କୁ PDF ମଧ୍ୟ ମିଳିଯିବ। ଏଠାରେ ଆପଣଙ୍କୁ ତଳକୁ ଯାଇକି ଯେଉଁ ରହିଛି ଏଇଟା ଦେଖନ୍ତୁ, କ୍ଲିକ୍ here ଆପଣ ଯଦି କରିବେ, PDFଟି ଡାଉନଲୋଡ଼ ହେଇଯିବ। ତେଣୁ ଦେଖନ୍ତୁ, ପିଲାଙ୍କ ଯେଉଁ କ୍ୱେଶ୍ଚନ୍ ରହୁଛି ଯେ ଆପଣଙ୍କର ସିଲାବସ୍ ତ ରହୁଅଛି, କିନ୍ତୁ ଆପଣଙ୍କର ଓଡ଼ିଆରେ ଏକ୍ଜାମ୍ ହେବ ନା ଆପଣଙ୍କର ଇଂଲିଶରେ ଏକ୍ଜାମ୍ ହେବ? ତେଣୁ ଦେଖନ୍ତୁ, ପିଲାମାନେ ଯେଉଁମାନେ ବି ଆପଣଙ୍କର ସିଟି ପଢ଼ିଛନ୍ତି, ସେମାନେ ନିଶ୍ଚିତ ଜାଣିଥିବେ, ତାଙ୍କର ବୁକ୍ସ ଗୁଡ଼ିକ କେବଳ ଓଡ଼ିଆରେ ହିଁ ଆପଣଙ୍କର ଥାଏ। କେବଳ ଇଂଲିଶ ବହିକୁ ଆପଣଙ୍କର ବୁକ୍କୁ ଛାଡ଼ିଦେବେ ଆଉ ଯଦି ସାଂସ୍କ୍ରିଟ, ହିନ୍ଦୀକୁ ବୁକ୍କୁ ଛାଡ଼ିଦେବେ, ସବୁ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣଙ୍କ ଯେଉଁ ରହିଛି ବୁକ୍ସ ଗୁଡ଼ିକ ରହିଅଛି। ତେଣୁ ସେମାନେ ଓଡ଼ିଆ ଲାଙ୍ଗୁଏଜ ଯେହେତୁ ରହିଅଛି, ତେଣୁ OTETରେ ମଧ୍ୟ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କୁ ପରୀକ୍ଷା ହେଇଥିଲା। ତେଣୁ ନିଶ୍ଚିତ ଭାବରେ ଏଥିରେ ମଧ୍ୟ ଆକ୍ସେପ୍ଟ କରାଯାଉଛି ଯେ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ କ୍ୱେଶ୍ଚନ୍ ଆସିପାରେ। ବହୁତ ଆପଣଙ୍କ ଇଂଲିଶ ଲାଙ୍ଗୁଏଜ ଆଉ ଓଡ଼ିଆ ଲାଙ୍ଗୁଏଜରେ ମଧ୍ୟ ଆସିପାରେ। ତେଣୁ ନିଶ୍ଚିତ ଭାବରେ ଏଇ ଦୁଇଟି ଲାଙ୍ଗୁଏଜରେ ହିଁ ଆପଣଙ୍କ କ୍ୱେଶ୍ଚନ୍ ଆସିବ। କିନ୍ତୁ ଯେଉଁ ଆପଣଙ୍କର ମ୍ୟାକ୍ସିମମ୍ ପସିବିଲିଟି ଅଛି, ଓଡ଼ିଆ ଲାଙ୍ଗୁଏଜରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, କାରଣ ସିଟିରେ ଆମେ ଯେଉଁ ବହି ପଢ଼ୁଅଛେ, ତାହା ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛି ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ବହି ରହୁଅଛି। କିନ୍ତୁ ବିଇଡ଼ି ପିଲାମାନଙ୍କ ପାଇଁ ତ ଇଂଲିଶ ରହୁଅଛି। କିନ୍ତୁ ଦେଖନ୍ତୁ, ବିଇଡ଼ି ପୋଷ୍ଟ ଆପଣଙ୍କର କେତେ ରହୁଅଛି, ତାହା ମଧ୍ୟ ଆମେ ଏଠାରେ ଜାଣିବା ଦରକାର। ତେଣୁ ଦେଖିବା ଆମେ କେତେ ରହୁଅଛି। ଦେଖନ୍ତୁ, ଏଇଟି ହେଉଛି ଆପଣଙ୍କର ପୂର୍ବ ବର୍ଷ ଯେଉଁ ଆପଣଙ୍କର ଆସିଥିଲା, ପୂର୍ବଥର ଯେତେବେଳେ ଆପଣଙ୍କ ଜେଟ୍ ନିଯୁକ୍ତି ଆସିଥିଲା, ତାହାର କେଉଁଥିରେ ଆପଣ କେତେ ପୋଷ୍ଟ ଆସିଥିଲା, ଅର୍ଥାତ୍ ବିଇଡ଼ି ଆଉ ସିଟିରେ କେତେ କେତେ ପୋଷ୍ଟ ଥିଲା, ତାହାର ସମ୍ପୂର୍ଣ୍ଣ ଆପଣଙ୍କର ଯେଉଁ ଟେବୁଲଟି ରହିଅଛି। ଦେଖନ୍ତୁ, ଟୋଟାଲ୍ ମୁଁ ଆପଣଙ୍କୁ କହିଦେଉଛି, ସେତେବେଳେ ବିଇଡ଼ି ପୋଷ୍ଟ ଆପଣଙ୍କର 7572ଟି ଆସିଥିଲା ଆଉ ଆପଣଙ୍କର ସିଟି ପୋଷ୍ଟ ଆସିଥିଲା 6515ଟି। ତେଣୁ ନିଶ୍ଚିତ ଭାବରେ କହିପାରିବେ, ଆପଣଙ୍କର ଯେଉଁ ରହିଛି ଏଠାରେ ପ୍ରାୟତଃ ଆପଣଙ୍କର ସେଇ 50-50 ଆପଣଙ୍କର ଯେଉଁ ରହିଛି ପରସେଣ୍ଟେଜରେ ପୋଷ୍ଟ ଆପଣଙ୍କ ପୂର୍ବଥର ଆସିଥିଲା। ତେଣୁ ଏଥର ମଧ୍ୟ ଆଶା କରାଯାଉଛି ସେଇ 50-50 ପରସେଣ୍ଟେଜରେ ହିଁ ଆପଣଙ୍କର ପୋଷ୍ଟ ଆସିବ। ଆପଣ ଦେଖିପାରୁଥିବେ ଏଠାରେ।
ନମ୍ବର ଅଫ୍ +3 BEd ଆପଣଙ୍କର ରହିଛି, ତାପରେ +2 CT। ସେତେବେଳେ +2 CT, +2 CT ଆପଣଙ୍କୁ ଧରାଯାଏ, କାରଣ +3 ପରେ ସିଟି ନୁହେଁ, +2 ପରେ ହିଁ ସିଟି ପିଲାମାନେ କରନ୍ତି। +3ଟା ଆପଣଙ୍କର ଏକ୍ସଟ୍ରା ଯେଉଁ ଗୋଟେ କ୍ୱାଲିଫିକେସନ୍ ଆପଣମାନେ କହିପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁ ରହିଛି ଏଠାରେ 50-50 ଆକାର ପୋଷ୍ଟ ଆପଣଙ୍କର ଆସିଅଛି। ତେଣୁ ଏଥର ମଧ୍ୟ ଆମେ ଆଶା କରିପାରିବା ଯେ ଆପଣଙ୍କ ଯେଉଁ ରହିଛି 50-50 ଆଧାରରେ ଆପଣଙ୍କର ପୋଷ୍ଟ ଆସୁ। କମ୍ପ୍ଲିଟ୍ ଏହା ଉପରେ ମୁଁ ଭିଡ଼ିଓ ବନେଇବି ଯେ କେତେ ଆପଣଙ୍କର ପୋଷ୍ଟ ଆସିଥିଲା ପୂର୍ବଥର, ଏଥର କେତେ ଆପଣଙ୍କର ଆସିପାରେ, ସବୁ ଡିଟେଲରେ ଭିଡ଼ିଓ ବନେଇବି। ତେଣୁ ଯାହା ଯାହା ଆପଣଙ୍କର ଅନ୍ୟାନ୍ୟ ଡାଉଟ୍ସ ରହୁଛି, ଆପଣମାନେ କ୍ୱେଶ୍ଚନ୍ କରିପାରିବେ। ଏତିକି ରହିଥିଲା ଏ ଭିଡ଼ିଓର ଇନଫର୍ମେସନ୍। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ୍ ବାଏ।